ସ୍ୱାଧୀନତାର ଶବ୍ଦ ଗୋଟାଏ ଦେଶ, ରାଷ୍ଟ୍ର ବା ସାର୍ବଭୌମ୍ୟ ରାଜ୍ୟର ଅବସ୍ଥାକୁ ବୁଝାଏ, ଯେଉଁଠାରେ ଏହାର ବାସିନ୍ଦା ଓ ଜନତା ନିଜ ଭୂଖଣ୍ଡରେ ନିଜସ୍ୱ ସରକାର ଗଢ଼ିବାକୁ ଓ ସାର୍ବଭୌମତ୍ୱ ଜାହିର କରିବାକୁ ସକ୍ଷମ ଥାନ୍ତି ଓ କୌଣସି ବାହ୍ୟ ଶକ୍ତି ଅଧୀନରେ ନଥାନ୍ତି। ଆଜି ଆମ ଦେଶ ପାଳନ କରୁଛି ୭୮ତମ ସ୍ୱାଧୀନତା ଦିବସ। ଅନେକ ଆଶା ସ୍ୱପ୍ନ ନେଇ ଦିନେ ତିଆରି ହୋଇଥିଲା ସ୍ୱାଧୀନ ଭାରତର ସମ୍ବିଧାନ। ଭାରତ ସ୍ୱାଧୀନ ହେବାର ପାଖାପାଖି 2.5 ବର୍ଷ ପରେ, ଅର୍ଥାତ୍ 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ନିଜକୁ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଘୋଷଣା କଲା। ଏହି ଘୋଷଣାନାମାର ଲିଖିତ ଦସ୍ତାବିଜ ହେଲା ଆମ ସମ୍ବିଧାନ। ଏହାର ମୂଳ ଲକ୍ଷ୍ୟ ହେଲା ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଓ ଜନତାଙ୍କର। ସାଧାରଣ ଜନତାର ସ୍ୱପ୍ନ, ସ୍ୱାର୍ଥ, ଶ୍ରମ, ସମର୍ପଣ ଓ ସମାନତାର ଏହା ସଜାଗ ପ୍ରହରୀ। ଏହା ସହିତ ଉତ୍ତରଦାୟୀ ମଧ୍ୟ। ଗଣତନ୍ତ୍ରର ଉଦ୍ଦେଶ୍ୟ ହେଉଛି ଗଣର ଅନୁକୂଳ ବା ଗଣ ସ୍ୱରୂପର ପକ୍ଷଧର ହୋଇ ନିଜକୁ ପରିପୃଷ୍ଟ କରିବା। ଜନତା ହିଁ ଗଣତନ୍ତ୍ରର ଜନକ, ସମ୍ବିଧାନର ସଂରକ୍ଷକ। ଗଣତନ୍ତ୍ରର କାର୍ଯ୍ୟାନ୍ୱୟନରେ ସମ୍ବିଧାନ ଯେଉଁ ତିନୋଟି ଆୟୁଧ ରଖିଛି, ତାହା ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା। ଏହା ବ୍ୟତୀତ ଚତୁର୍ଥଟି ହେଉଛି ଗଣମାଧ୍ୟମ। ଏହି ଯୋଜନା ଜନତାଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଛି, ଅର୍ଥାତ୍ ନିଜ ପାଇଁ ନିଜେ ନିୟାମକ ହୋଇଛି ଜନତା। ହେଲେ ଏହି ଆଶା ଆଉ ସ୍ୱପ୍ନ ବାଟବଣା ହୋଇଯାଇନି ତ? ଆଜ୍ଞା ହଁ, ଆମେ ଏଭଳି ସ୍ୱାଧୀନତା ଦିବସ ପାଳନ କରି ପାଉଛେ କ'ଣ? ଯେମିତି କିଛି ବ୍ୟକ୍ତି ପିତାମାତାଙ୍କର ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରୁଛନ୍ତି, କିନ୍ତୁ କିଛି ଦିନ ପରେ ଆମର ଅଭାବ ଅସୁବିଧାର ଦ୍ୱାହି ଦେଇ ତାଙ୍କୁ ଜରାଶ୍ରମରେ ଛାଡ଼ି ଦେଉଛନ୍ତି। ଠିକ୍ ସେମିତି ସବୁ ସ୍ଥଳରେ ସବୁ ଲୋକଙ୍କୁ ସମାନ ଅଧିକାର ଦେବା କଥା ଖାଲି କଥାରେ ନୁହେଁ, କାମରେ କରି ଦେଖେଇବାକୁ ପଡ଼ିବ। ତାହେଲେ ଯାଇ ଆମେ ସ୍ୱାଧୀନ ଭାରତର ନାଗରିକ ବୋଲି କହିପାରିବା। ଆମେ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହୋଇଯାଇଛେ ସତ, କିନ୍ତୁ ଏବେ ବି ନାରୀ ନିର୍ଯାତନା, ଯୌତୁକ ପ୍ରଥା, ସାମାଜିକ କନ୍ଦଳ, ଧର୍ଷଣ ଓ ଜାତି ପ୍ରଥା, ଆତଙ୍କବାଦୀର ଆକ୍ରମଣରୁ ମୁକୁଳି ପାରିନି ଆମ ଭାରତ। ଆଜି ହେଉଛି ସେଇ ସ୍ୱାଧୀନତାର ଦିନ। ଆମେ ଗର୍ବର ସହ କହୁ କି ଆମେ ସ୍ୱାଧୀନ ଭାରତର ନାଗରିକ। ହେଲେ ଆମେ ଥରୁଟିଏ ଭାବିଛେ କି ଆମେ କେତେ ସ୍ୱାଧୀନ? ଆଜି ଆମେ କ'ଣ ସତରେ ଏକ ସ୍ୱାଧୀନ ଦେଶରେ ରହୁଛେ, ନା ଖାଲି କାଗଜପତ୍ରରେ ସ୍ୱାଧୀନ? ପରାଧୀନ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାସଂଗ୍ରାମୀମାନେ ସ୍ୱପ୍ନ ଦେଖିଥିଲେ, ତାହା କେବଳ ବିଦେଶୀ ହଟାଇବାରେ ସୀମିତ ନଥିଲା। ଉତ୍କଳମଣି ଗୋପବନ୍ଧୁ ଗଣରାଜ୍ୟର ସ୍ୱପ୍ନ ଓ ସ୍ୱରୂପକୁ ପରିକଳ୍ପନା କରିଥିଲେ ନିଜ କବିତାରେ। ପ୍ରଜା ଲାଗି କଲେ ପ୍ରଜାପତି ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କଲେ ଜଳବୃଷ୍ଟି, ପ୍ରଜା ଲାଗି ଉଦେ ରବି ଶଶି ତାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା। ହଁ ଆଜ୍ଞା, ସ୍ୱାଧୀନତା ଆନ୍ଦୋଳନର ଇତିହାସ ଭଳି ସ୍ୱାଧୀନତା ପରର 78 ବର୍ଷର ଆମର ଏଇ ଯାତ୍ରା ନବସୃଜନ ଉଦ୍ୟମଶୀଳତାର ହେଉଛି ଏଇ ପ୍ରତିବିମ୍ବ। ଆମେ ଭାରତୀୟମାନେ ପୃଥିବୀର ଯେକୌଣସି କୋଣରେ ରହିଲେ ମଧ୍ୟ ଆମେ ନିଜ ପରିଶ୍ରମ ଦ୍ୱାରା ନିଜକୁ ପ୍ରମାଣିତ କରିଛୁ ଯେ ଆମେ ଭାରତୀୟ। ଆମକୁ ଗର୍ବ ହୁଏ ଆମ ସମ୍ବିଧାନ ଉପରେ। ଭାରତ ଗଣତନ୍ତ୍ରର ଜନନୀ, ଜ୍ଞାନ ବିଜ୍ଞାନରେ ସମୃଦ୍ଧ ଆମ ଭାରତ ଆଜି ମଙ୍ଗଳରୁ ନେଇ ଚନ୍ଦ୍ରମା ପର୍ଯ୍ୟନ୍ତ ନିଜର ଛାପ ଛାଡ଼ି ଯାଇଛି। ଆଜି ଭାରତର ସେନାବାହିନୀର ଅପାର ସାମର୍ଥ୍ୟ ରହିଛି। ଆର୍ଥିକ ରୂପରେ ଆମେ ଦ୍ରୁତ ଗତିରେ ଆଗକୁ ବଢୁଛୁ। ଆଜି ଭାରତର ଷ୍ଟାର୍ଟଅପ୍ ଇକୋସିଷ୍ଟମ ଦୁନିଆରେ ଆକର୍ଷଣର କେନ୍ଦ୍ର ପାଲଟିଛି। ଆଜି ଦୁନିଆର ପ୍ରତ୍ୟେକ ମଞ୍ଚରେ ଭାରତର କ୍ଷମତା ଏବଂ ଭାରତର ପ୍ରତିଭା ଗୁଞ୍ଜରିତ ହେଉଛି। ଆଜି ଭାରତ ଅଭାବର ଅନ୍ଧକାରରୁ ବାହାରକୁ ବାହାରି 130 କୋଟିରୁ ଅଧିକ ଆକାଂକ୍ଷା ଗୁଡ଼ିକ ପୂରଣ କରିବା ପାଇଁ ଆଗକୁ ବଢୁଛି। ବସୁଧୈବ କୁଟୁମ୍ବକମର ଭାବ ସହିତ ଆମେ ସମସ୍ତଙ୍କ ଦୁଃଖ ଦୂର କରିବା କାର୍ଯ୍ୟ କରିପାରୁଛେ। ଏହା ହେଉଛି ଭାରତର ଆଦର୍ଶ। ଏହା ହେଉଛି ଭାରତର ଶାଶ୍ୱତ ଦର୍ଶନ। ଏହା ହେଉଛି ଆତ୍ମନିର୍ଭର ଏବଂ ଭାରତର ତତ୍ତ୍ୱଜ୍ଞାନ। ଆଜି ଦୁନିଆର ଅନ୍ୟ ଦେଶମାନେ ଭାରତ ଉପରେ ବିଶ୍ୱାସ ଜାହିର କରି ଭାରତକୁ ଧନ୍ୟବାଦ ଦେଉଛନ୍ତି। ଆଉ ଏହା ହେଉଛି ନୂତନ ଭାରତର ସୂର୍ଯ୍ୟୋଦୟର ପ୍ରଥମ ଛାଟ। ଏହା ହେଉଛି ଆମର ଭବ୍ୟ ଭବିଷ୍ୟତର ପ୍ରଥମ ଆଭା। ଆମେ ପରାଧୀନ ଭାରତକୁ ଦେଖିନାହୁଁ, କିନ୍ତୁ ପରାଧୀନ ଭାରତ କଥା ଶୁଣିଛୁ। ଆମେ ସ୍ୱାଧୀନ ଭାରତର ନାଗରିକ। ଅନ୍ୟ ଦେଶ ତୁଳନାରେ ଭାରତ ଆଗେଇଛି ସତ, କିନ୍ତୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ। ତେଣୁ ଆମେ ଯେତେ ଆଗଉଛେ, ସେତିକି ପଛଉଛେ। ଆମ ଭିତରେ ଏବେ ବି ଅନ୍ଧବିଶ୍ୱାସ, କୁସଂସ୍କାର, ଛୋଟ ବଡ଼ ଜାତି ପ୍ରଥା, ହୀନମାନ୍ୟତା ଭାବ ରହିଛି। ଏଗୁଡ଼ିକୁ ପରିହାର କରି ଆମକୁ ଆହୁରି ଆଗକୁ ଉଠିବାକୁ ହେବ। ଯଦି ଏସବୁ କରିବା, ତାହେଲେ ପ୍ରକୃତ ସ୍ୱାଧୀନତାର ସ୍ୱାଦ ଚାଖିପାରିବା। Bureau report, live life Odia.